କୈବର୍ତ୍ତ ରୂପ କରିଲେ ଧାରଣ। ମିଛେ ମାୟା ବଶ୍ୟ ଧରି ଦିନେ ଭାବଗ୍ରାହୀ ମୁକ୍ତି ଦେଉଥାନ୍ତି ମୁଖେ ପରମ ବ୍ରହ୍ମ। ସାହା ହୋଇଥିବେ ପ୍ରଭୁ ହେ ଦୟାମୟ, ଆଜି ସାହା ହୋଇଥିବେ ପ୍ରଭୁ ହେ ଦୟାମୟ, କହଇ ଗିରିଶ ନାମ ନେଉଛି ସଞ୍ଜୟ। ଦୁଃଖୀ ଦରଖାସ୍ତ ବିଶ୍ୱର ନାଉରୀ ମତେ ପାରି କର ହରି। ଦୁଃଖୀ ଦରଖାସ୍ତ ବିଶ୍ୱର ନାଉରୀ ମତେ ପାରି କର ହରି। ଜୀବନର ଅଭିପ୍ରାୟ ମୋର ହେଉଛି ଚିତ୍ତ କ୍ଷୟ। ଜୀବନର ଅଭିପ୍ରାୟ ମୋର ହେଉଛି ଚିତ୍ତ କ୍ଷୟ। ତୁମ୍ଭ ଦରିଆରେ ମତେ, ତୁମ୍ଭ ଦରିଆରେ ମତେ ନିଅ ଉଦ୍ଧାରି। ପାରି କର ବିଶ୍ୱ ନାଉରୀ ମୋ ପ୍ରଭୁ ହେ, ପାରି କର ବିଶ୍ୱ ନାଉରୀ। ଜୀବନ ଯାତନା ସହି ମୁଁ ପାରେ ନା, କେତେ ବା ସହିବି ଆଉ ମୋ ପ୍ରଭୁ ହେ, କେତେ ବା ସହିବି ଆଉ। କୃପାଞ୍ଜଳି ତୋତେ ଜଣାଉଛି ହାତେ, ମୁକ୍ତି ମଞ୍ଜୁର ହେଉ ମୋ ପ୍ରଭୁ ହେ, ମୁକ୍ତି ମଞ୍ଜୁର ହେଉ। ଆପଣଙ୍କ ଗୋଚରାର୍ଥେ ଜଣାଏ ନିର୍ମଳ ଚିତ୍ତେ। ଚିର ପ୍ରକୃତ ହୋଇବି, ଚିର ପ୍ରକୃତ ହୋଇବି ଇତିରେ ମୋହରି। ଆହେ ପ୍ରଭୁ ଶୂନ୍ୟ ବିହାରୀ ହରି, ଏ କୈବର୍ତ୍ତର ଡାକକୁ ଟିକେ କର୍ଣ୍ଣପାତ କର ପ୍ରଭୁ। ପାରି କର ବିଶ୍ୱ ନାଉରୀ ମୋ ପ୍ରଭୁ ହେ, ପାରି କର ବିଶ୍ୱ ନାଉରୀ। ହେ ପାରି କର ବିଶ୍ୱ ନାଉରୀ ମୋ ପ୍ରଭୁ ହେ, ପାରି କର ବିଶ୍ୱ ନାଉରୀ। ବିଶ୍ୱ ନାଉରୀ ହୋଇ।
ମୋ ସୁନା ଚଢ଼େଇ ବିଶ୍ୱ ନାଉରୀ ହୋଇ ପ୍ରଭୁ ଦେଲ ଭଣ୍ଡେଇ। କର୍ଣ୍ଣମୂଳ ନାଟ କରି କେଣେ ଚାଲିଗଲ ହରି? କର୍ଣ୍ଣମୂଳ ନାଟ କରି କେଣେ ଚାଲିଗଲ ହରି? ଭାବ ଯମୁନାରେ ଲାଭ ଦେଲ ବୁଡ଼େଇ। ବିଶ୍ୱ ନାଉରୀ ହୋଇ ପ୍ରଭୁ ଦେଲ ଭଣ୍ଡେଇ। ଅକାଳ ମେଘ ଆସୁଛି ମାଡ଼ି, ଅଙ୍ଗ ଦେଉଅଛି ମଡ଼ି, ଗଦର ନାବ କେମିତି ନେବି, କାଟ ଯାଏ ବୁଡ଼ି ବୁଡ଼ି। ଦିନେ ଆସିଲା ବଢ଼ି ଭଉଁରୀରେ ଗଲି ପଡ଼ି। ଦିନେ ଆସିଲା ବଢ଼ି ଭଉଁରୀରେ ଗଲି ପଡ଼ି। କିଏ ଆଉ ନବ ମତେ ହାତ ବଢ଼େଇ? ବିଶ୍ୱନାଉରୀ ହୋଇ ପ୍ରଭୁ ଦେଲ ଭଣ୍ଡେଇ। ହେ ବିଶ୍ୱନାଉରୀ ହୋଇ ପ୍ରଭୁ ଦେଲ ଭଣ୍ଡାଇ।
ହ୍ୟାଲୋ।
ହେ ଦେଖ ବାହାର।
ହ୍ୟାଲୋ, ଇଏ ନାବିକ ପୁଅ।
ଆଜ୍ଞା ସାର୍।
ଟିକେ ମା ବାସେଳିକି ବନ୍ଦନା କରିଦେବା। ଆଉ ଅପର ପାର୍ଶ୍ୱରେ କିଏ ଦଳେ ଯୁବତୀ ଅଛନ୍ତି, ସେମାନେ ଆପଣଙ୍କୁ ଯଥା ପାଉଣା ଦେଇ ନଦୀ ପାରି ହେବାକୁ ବସିଛନ୍ତି। ତେଣୁ ତୁମର ଭାଗ୍ୟ ଉଦୟ, ତାଙ୍କୁ ପାରିବା ବ୍ୟବସ୍ଥା କରିବା, ପାରି କରିବା ବ୍ୟବସ୍ଥା କରିବା। ଟିକେ ବାସେଳିକି ବନ୍ଦେଇଦେବା।
ବାବାରେ, ନିଶାଣଟା ଧର, ପଦୁକିଆ ବନ୍ଦନା ଟିକେ କରିବା। ହଁ, ହେ ତୋର ନାମକେ ଭାଲି ଭାଲି ରେ ବାସଲି ମୋର, ତୋର ନାମକେ ଭାଲି ଭାଲି। କେତେ ଯାଉଛି ତୋର ମଥାନେ ସିନ୍ଦୁର ଦେବୀ ଗୋ ବୋଲି। ତୋର ମଥାନେ ସିନ୍ଦୁର ଦେବୀ ମାଗୋ ବୋଲି। ତତେ ପିନ୍ଧାମି ମା, ତତେ ପିନ୍ଧାମି ମନ୍ଦାର ମାଳି ମା ବାସଲି। ତତେ ପିନ୍ଧାମି ମନ୍ଦାର ମାଳି ମା ବାସଲି। ତତେ ଦେବୀ ମୁହିଁ ଗୋ, ତତେ ଦେବୀ ମୁହିଁ ଗୋ, ତତେ ଦେବୀ ମୁହିଁ। ତତେ ଦେବୀ ମୁହିଁ ଗୋ, ତତେ ଦେବୀ ମୁହିଁ ଗୋ, ତତେ ଦେବୀ ମୁହିଁ। ଏ ମା ବାସଲି, ହେ ତତେ ଦେବୀ ମୁଇଁ ମାଗୁର ବଳି ମା ବାସଲି। ତତେ ଦେବୀ ମା ମାଲି ମା ବାସଲି। ତତେ ଦେବୀ ମୁଇଁ ମାଗୁର ବଳି ମା ବାସଲି।
କିଏ କାହିଁକି ଉଚ୍ଚ ସ୍ୱରରେ କେଉଟ ଘର ପୁଅ, ନାବିକ ଘର ପୁଅ, ଗିରଗିରିଆ ଘର ପୁଅ ବୋଲି ଡାକ ଦେଉଥିଲେ? ହଁ, ପଚାରି ବୁଝିବା କିଏ କାହିଁକି ଡାକ ଦେଉଥିଲେ, କିଏ କାହିଁକି ହାଲାଗୋଲା କରୁଥିଲେ। ହଉ। କିଏ କିଏ କିଲୋ ମୋ ଖଣ୍ଡିରେ କିଏ ଖଣ୍ଡେ, କିଏ ଖଣ୍ଡେ, କିଲୋ କାହିଁ ଦେଖା ଯାଉନାହାନ୍ତି? କିଏ ଡାକୁଥିଲେ? ହଁ, ଦେଖାଯିବନି ଆଉ। ହେ କେଉ ମତେ କେଉଟ କେଉଟ, ହେ ମତେ କେଉଟ କେଉଟ, କେଡାକ ଥକେ ଭାଇକେ। କେତେବେଳୁ ଡାକୁଛ କେ ଆଳ ଧରିକେ ନବ ନାଇକେ। କେଉଁଆଡୁ ଆସି କେଡାକ ଭରସି, କେଡାକ ଭରସିଲ ହେ କେଡ଼େ ସାହସୀ, କେତେ ଜଣ ଆସିଛ କେ, ହେ କେତେ ଜଣ ଆସିଛ କେ? ଓହୋ, କହିବ ଠିକେ ହବ ନାଇକେ। ମତେ କେଉଟ ବୋଲି କେ ଡାକୁଛ ଥକେ ନବ ନାଇକେ। ଜାନିଏ ଯମୁନା ବାଉ ଉଚ୍ଚ ସଙ୍କେ ତମାରେ ଆଉ ଉଠି ନାରେ ନାଇଁ ଚାଲେ ଆଉ। ଜାନିଏ ଯମୁନା ବାଉ ଉଚ୍ଚ ସଙ୍କେ ତମାରେ ଆଉ ଉଠି ନାରେ ନାଇଁ ଚାଲେ ଆଉ। ଉଜାନି ବଢୁଛି ଭୟ ଲାଗୁଅଛି, ଭୟ ଲାଗୁଅଛି ଲୋ। ଇଲୋ ମାଲୋ ଯେ, ହଁ, ହେ ଉତ୍ତରା ପବନ, ହେ ଉତ୍ତରା, ହେ ଉତ୍ତରା ପବନ ବହେ ଖଣ୍ଡିକେ ନବ ନାଇକେ। ମତେ କେଉଟ କେଉଟ କେଡାକ ଥକେ ନବ ନାଇକେ। ସର୍ଟ କରିଲେ ବୋଲି ମୁଁ ବି ସର୍ଟ କରିବି।
ଗୋପୀମାନେ ଆସ।
ଇଏ ହଉଛି ଅନ୍ତରା ପଦ, ପୁରା ଶେଷ। ଟଳମଳ ଯମୁନା ଘାଟ ବଢି ଜଳ ସାତ ପ୍ରକଟ ଟଳି ଯାଇ ସାରୁ ସଙ୍କଟ। ଟଳମଳ ଯମୁନା ଘାଟ ବଢି ଜଳ ସାତ ପ୍ରକଟ ଟଳି ଯାଇ ସାରୁ ସଙ୍କଟ।
ଉଚ୍ଚ ସ୍ୱରରେ ଡାକ ଦଉଥିଲେ ନାଇଁ?
ନାବିକ ପୁଅ।
ଆଜ୍ଞା।
କହିବି, ଆରୋହଣର ପଥ କେଉଁଠି ଗୋଲାପର ସେଜ ନୁହେଁ।
ଆଜ୍ଞା।
କହିବା ଅର୍ଥ, ଆମକୁ ଯେତିକି ଆମେ ବାଇକକୁ କଣ୍ଟ୍ରୋଲ କରି ଚାଲିବା, ଯେତିକି କଣ୍ଟ୍ରୋଲ କରି ଚାଲିବା, ସେଇ ଲେବୁଲର ଗୀତ ପଡ଼ିବ।
ଆଜ୍ଞା। ଆଜ୍ଞା।
ସେ ଜଣେ ବାଇକକୁ କଣ୍ଟ୍ରୋଲ କରୁଛି, ସେଇ ଟାଇପର ଗାଉଛି, ତାକୁ ମ୍ୟୁଜିକ ସାଥ ଦଉଛି, ତାକୁ ବାଦ୍ୟ ସାଥ ଦଉଛି, ସେ ପାରି ହେଇଯାଉଛି, ଶ୍ରୁତି ମଧୁର ଲାଗୁଛି। ତେଣୁ କଣ୍ଟ୍ରୋଲ your self, ତମର ଭବିଷ୍ୟତ ଉଜ୍ଜଳ ଅନୁମାନ କରି ହଉଛି, କିନ୍ତୁ କଣ୍ଟ୍ରୋଲ your self. ବାଦ୍ୟଯନ୍ତ୍ର ଆଉ କ୍ୟାସିଓ ତାର ସଂଯୋଜନାକୁ ଲକ୍ଷ୍ୟ କରି, ଆଉ ଇଏ ବାଦ୍ୟକାର ମଧ୍ୟ ତମେ ତାଙ୍କୁ ଘର ଦ୍ୱାର ଛଡ଼େଇ ଦଉଛ, କୁଆଡ଼େ ପଳେଇ ଯା, ପଳେଇ ଯା, ପେକି ଯା, ପେକି ଯା। ବାଦ୍ୟ କହୁଛି ଏଇଥିପାଇଁ, ବାଦ୍ୟ ଟିକେ ଦେଖି ଚାହିଁକି ବଜା। ଠିକ ଅଛି, ଆଧୁନିକ ବାଡ଼େଇବା, କିନ୍ତୁ ତା ମଝିରେ ମଝିରେ ଟାଣିଲା ବେଳେ, ମଝିରେ ମଝିରେ ଟାଣିଲା ବେଳେ ସେ କରୁଛି, ତା ଶ୍ରୁତି ମଧୁର ହଉନି, ଶ୍ରୁତି କଟୁଛି, କିନ୍ତୁ ଭବିଷ୍ୟତ ଉଜ୍ଜଳ। ବୋଧହୁଏ ଯେମିତି ଆରୋହଣର ପଥ ଗୋଲାପର ସେଜ ନୁହେଁ, ଗୋଟେ ପର୍ବତ ଚଢ଼ିବାକୁ ହେଲେ ଗୋଲାପ ସେଜରେ ଶୋଇକିରି ଚଢ଼ିବାନି, ବହୁତ କଷ୍ଟ। ତେଣୁ ସାଧନା ଜାରି ରହିବ। ଭଲ ପାଟିରେ ବି ଅଛି। ଧନ୍ୟବାଦ। ଯେ ଏବେ ଆମେ ପ୍ରସଙ୍ଗକୁ ଯିବା। ତୁମ ସମ୍ମୁଖରେ କେହି ଜଣେ ଅବଳା ଦୁର୍ବଳା କେତେ ଜଣ ଆସିଛନ୍ତି ମୁଁ ଜାଣିନି।
ଆଜ୍ଞା।
କାଣ୍ଡ ସଖୀ।
ତାଙ୍କୁ ପାରି କରିବା ଢଙ୍ଗରେ ସେ ଡାକୁଛନ୍ତି।
ଆଜ୍ଞା।
ଏଇ ପର୍ଯ୍ୟାୟରେ ଟିକେ ଷ୍ଟାର୍ଟିଂରେ ଆଲବମ ଦିଅନି, ପ୍ରାଚୀନ ସ୍ୱରରେ ଟିକେ ଟିକେ ନିଅ, ପଚାର, ଦେଖ କିଏ କୁଆଡ଼ୁ ଆସିଛନ୍ତି।
ହେ କିଏ ଲୋ, କାହିଁକି କେଉଁ ଆଡୁ ଆସି ଡାକୁଛ ମତେ ଧୀବର ଲୋ, ଡାକ ଦେଉଛ ଧୀବର? କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟରେ ଲୋ, କେଉଁ ଦେଶରେ ଘର? କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର, କେଉଁ ପଡ଼ାରେ ଘର?
ଆରେ ମୂଢ଼ ଜ୍ଞାନୀ, ମତେ ପାରୁନ ଚିହ୍ନି। ଆରେ ମୂଢ଼ ଜ୍ଞାନୀ, ମତେ ପାରୁନ ଚିହ୍ନି। ତୋ ଭିତରେ ମୁଁ ଅଛି, ତତେ ଜଣା ନ ପଡୁଛି। ତୋ ଭିତରେ ମୁଁ ଅଛି, ତତେ ଜଣା ନ ପଡୁଛି। ଚୋପା ସୂତ୍ରରେ ତୁ ଭଜରେ ତୁମି। ଆରେ ମୂଢ଼ ଜ୍ଞାନୀ, ମତେ ପାରୁନୁ ଚିହ୍ନି। ଆରେ ମୂଢ଼ ଜ୍ଞାନୀ, ମତେ ପାରୁନୁ ଚିହ୍ନି।
ବାବାରେ, ମୂଢ଼ ଅଜ୍ଞାନୀ ବୋଲି ପରିଚୟ ଦେଉଛନ୍ତି, ଦେଲେ ପରିଚୟ, ତା ଭିତରେ ମତେ କହୁଛନ୍ତି ଯେ ତମେ ମୂଢ଼ ଅଜ୍ଞାନୀ, ଚିହ୍ନି ପାରୁନ। ହଁ, ମୁଁ ଅଜ୍ଞାନୀ? ହଉ, ଠିକ ଅଛି, ତମ ହିସାବରେ ମୁଁ ଅଜ୍ଞାନୀ, ମୁଁ କିଛି ଜାଣିନି, ମୁଁ ହଉଛି ଛାର ଗୋଟିଏ ଛୋଟ କୈବର୍ତ୍ତଟିଏ। ହଁ, ପ୍ରମାଣ ପଦିଏ ଦେବା।
ବାପା ସଞ୍ଜୟ।
ସାର୍।
ଟିକେ ଭିତରକୁ ଯିବା।
ଆଜ୍ଞା।
ମୂଢ଼ ଅଜ୍ଞାନୀ ତୋ ଭିତରେ ସେ ଅଛନ୍ତି।
ଆଜ୍ଞା।
ତୁ କେମିତି ନ ଚିହ୍ନି ପାରିକିରି ପୁଣି ପରିଚୟ ମାଗୁଛୁ? ତାଙ୍କର ପ୍ରସଙ୍ଗଟା ଏଇଆ। ଦେଖି ଦେଖି ନହେଲେ ମୁଁ ସହଜ କରିବାକୁ ବାଧ୍ୟ ହେବି, କାହିଁକି ନା ମତେ ସମାନ୍ତରାଳରେ ଗତି କରିବାକୁ ପଡିବ।
ହଉ ସାର୍, ପ୍ରଶ୍ନ ଟିକେ ପଚାରିବା। ଯଦି ଗୋପପୁରରୁ କହିଲେ ଗୋପ ସମ୍ବନ୍ଧୀୟ ପଚାରିବା।
ନାଇଁ।
ଛେକିବା, ଆଉ କଣ କହିବି?
ନାଇଁ, ରହ।
ହଉ।
ରହ ସଞ୍ଜୟ, ତମେ।
ଆଉ ଟିକେ ଅନ୍ୟ ପରିଚୟ ଦିଅ, କାହିଁକି ନା
ହଉ ସାର୍, ଚଳିବ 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 ଚଳିବ, ହଁ।
ହଉ, ଦେଖି କଣ କହୁଛି ଦେଖିବା। ର କୁହ, କଣ କହିବ ଦେଖି। ଗାଅ ଦେଖି କଣ ଗାଇବ।
ନାଇଁ ସାର୍, ଆଲବମ ଗାଇ ତାପରେ ପରିଚୟ ଏ ଯୋଉ ପ୍ରଶ୍ନ ଟିକେ ଦେବି।
ନାଇଁ ସାର୍, ଆପଣ ଯୋଉଟା କହିଲେ ସେଇଠି ଯିବା, କାହିଁକି ନା ମୁଁ ଯୋଉଟା କହିଲି ପରିଚୟ, ସେ ବୋଧେ ସେଇଟାକୁ ଜାଣିପାରିଲେନି, ତେଣୁକରି ମୁଁ ସହଜରେ ଦଉଛି। ଆଉ ମନୁ ସେଣା ଅଟେ ଶ୍ୱଶୁର ମୋହର, ସେଣା ଘର ବହୁ ନୁହେଁ। ଭାନୁ ଘର ଝିଅ ଡାକୁ ଅଛି ତତେ, ଭାନୁ ଘର ଝିଅ ଡାକୁ ଅଛି ତତେ, ପାରି କରି ଦିଅ
ଯେବେ ଗୋପ ଗଇ ଗୋ ଡାକ ଛତରାଇ ମୁଣ୍ଡେ ଦଧି ବହି ଗୋ ମଥୁରାକୁ ନବ ଦହି। ଯେବେ ଗୋପ ଗଇ ଡାକ ଦେଉ ଛତରାଇ। ଦଧି ବହି ଗୋ ମଥୁରାକୁ ନବ ଦହି। ଗୋପର ଗଇ କିଛି ପଚାରେ ମୁହିଁ, ଯେବେ ଗୋପର ଗଇ କିଛି ପଚାରେ ମୁହିଁ, ସଖୀ କେ ଦେଲେ କହି ଜାଣିବି ଗୋପ ଗଇ, ସଖୀ କେ ଜାଣିବି ଗଇ ନେବ ମଥୁର ଦହି। ହ୍ୟାଲୋ। ଯେବେ ଗୋପ ଗଇ ଗୋ ଡାକ ହେଉ ଛତରାଇ ମୁଣ୍ଡେ ଦଧି ବହି ଗୋ ମଥୁରାକୁ ନବ ଦହି। ଗୋଟିଏ ପ୍ରଶ୍ନ ଦେବା, କଣ ନାରୀ ଆଜି ରଜ ପରା, ରଜ ସଂକ୍ରାନ୍ତି ଗଲା, ରଜ ଉପଲକ୍ଷେ ପ୍ରଶ୍ନ, ସାର୍ ଟିକେ ଧ୍ୟାନ ଦେବେ। ଯେମିତି ନାରୀମାନେ ରଜବତୀ ହେଲେ କୋଉ ସମୁଦ୍ର କିମ୍ବା କୋଉ ନଦୀ, କୋଉ ନାଳ, କୋଉ ଗାଡ଼ିଆ ପୋଖରୀରେ ଗାଧୋଇଲେ ତାଙ୍କର ପବିତ୍ରତା ହୁଏ, ସେଇଭଳିଆ ଯମୁନା ବି ତମର ଭଉଣୀ କିମ୍ବା ନାନୀ, ସିଏ ଯଦି ରଜବତୀ ହେଲା, ସିଏ କୋଉଠି ଯାଇକି ଗାଧେଇଲେ ତା ପବିତ୍ରତା ସିଏ ଲାଭ ପାଏ? ମତେ ବୁଝେଇ ଟିକେ କହିଦିଅ।
ନାବିକ ପୁଅର ପ୍ରଶ୍ନ ରହୁଛି, ଯମୁନା ରଜସ୍ୱଳା ହେଲା ବେଳେ ସେ କେମିତି ଶୁଦ୍ଧି ହୁଅନ୍ତି?
ହ୍ୟାଲୋ।
ଏଇଟା ହଉଛି ପ୍ରଶ୍ନ, ବଢିଆ ପ୍ରଶ୍ନ ଏକଦମ।
ଆଜ୍ଞା।
ପ୍ରସଙ୍ଗ।
ଶୁଣ ନାଉରୀ ଭାଇ, ଯା ପୁଛା କଲା ତୁହି, ଏତେ ବସବାରେ ତତେ ଦେବି ବତାଇ।
ତ ଆରୋପ କରିଛନ୍ତି ପ୍ରଶ୍ନଟି ଯୋଉଠି ଉତ୍ତରଟି ସେଇଠି। ଅତି ସହଜ କଥା, ଠିକ ଅଛି, ଏକ ପ୍ରକାର ସେ ଦଉଛନ୍ତି ଆନ୍ସର। ହଉ ପୁଅ, ତମକୁ ଡାକୁଛନ୍ତି, ତମେ କାହିଁ ପ୍ରଶ୍ନ ପଚାରିବ? ତମେ କାହିଁକି ନାଭ ନ ନବ କହିଲ? ତମର ତ ବୃତ୍ତି ସେଟା ଆମେ ଦେଖୁଛୁ, ଖଣ୍ଡେ ତରି ଧରିଛ, ନାଭ ଉପରେ ବସିଛ, ମୀନ ମାରୁଛ, ତୁମର ତ ବୃତ୍ତି, ତୁମେ ତ ପାରି କରିବା ଜାଣିଛ। ଅସହାୟ ଅସହାୟ ଲୋକମାନେ ଡାକୁଛନ୍ତି ଅକାଳରେ, ତମେ କାହିଁକି ପାରି ନ କରିବ? ଗୀତରେ ଗାଇକ ସେ ସମାଧାନ କରିବ। ଆଉ ବୁଝିପାରୁନ, ଅସୁବିଧା କହିଲେ ଯାଇକି ହବ।
ହଁ ସାର୍, ବୁଝିପାରିଲି, ବୁଝିପାରିଲି।
କଳାକାର ଏବେ ଆଜି ବି ଅସୁବିଧା।
ବୁଝିପାରିବେନି କଣ ପାଇଁ? ହଉ। ବାବାରେ, ଯେତେବେଳେ ମୁଁ ଘରୁ ବାହାରିକି ଆସିଲି, ମୁଁ ଆଗରୁ ମତେ ଟିକେ ଦେଖାଯାଏନି, ମୁଁ ଟିକେ ଅନ୍ଧ, ମାନେ ମତେ ଟିକେ ଦେଖାଯାଏନି, ମତେ ଅଳ୍ପ ଅଳ୍ପ ଦେଖାଯାଏ। ଏବେ ମତେ କିଛି ଆଉ ଭଲ ଭାବରେ ଦେଖାଯାଉନି, ସବୁ ଅନ୍ଧାରିଆ ଦେଖାଗଲାଣି। ହଁ, ତେଣୁ ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, କଣ କହିଲେ? କିରେ ଏକ ନଥିଲେ କଣା ହୋଇ, ଦୁଇ ଅଭାବେ ଅନ୍ଧ ସେହି। ଏକ ନଥିଲେ କଣା ହୋଇ, ଦୁଇ ଅଭାବେ ଅନ୍ଧ ସେହି। ତେଣୁ କଥାଟା କଣ, ମୋର ଗୋଟିଏ ଆଗରୁ ଦେଖାଯାଉଥିଲା, ପରେ ଆଉ ଗୋଟିଏ ବି ତା ସଙ୍ଗେ ସଙ୍ଗେ ଫୁଟିଗଲା। ତେଣୁ ମତେ ନେତ୍ର ଦାନ କଲେ ମୁଁ ପାର କରିବି। ହଁ, ତେଣୁ ଆଲୋକ ପଙ୍ଗନା ଅଦ୍ଭୁତ ଘଟଣା ଘଟିଗଲା ହି କ୍ଷଣିକ, ଘଟିଗଲା ହି କ୍ଷଣି କ୍ଷଣି କ୍ଷଣି। ହୋଇଥିଲି କଣା ଦେଖୁଥିଲି ସିନା, ଶୁଣି ତମ ନାମ କର୍ମେ ହେଲି ଅନ୍ଧ, ହେଲି ଅନ୍ଧ। ଚକ୍ଷୁ ଦିଅ ଗୋପୀ ବୃନ୍ଦ, ହେଲି ଅନ୍ଧ, ହେଲି ଅନ୍ଧ।
ରେ ମନ ଭାଇ, ମାୟାରେ ପଡ଼ିଛୁ କାଇଁ? ମାୟା ଦିନେ ଆୟା ଉଡ଼ିବା, ମାଟି ଘଟ ତାର ମାଟିରେ ମିଶିବା। ମାୟା ପକ୍ଷୀ ଦିନେ ମାୟାରେ ଉଡ଼ିବା, ମାଟି ଘାଟ ତାର ମାଟିରେ ମିଶିବା। ହେଉଥିବୁ ହାଇ ହାଇ ରେ ମନ ଭାଇ, ମାୟାରେ ପଡ଼ିଛୁ ତୁହି। ରେ ମନ ଭାଇ, ମାୟାରେ ପଡ଼ିଛୁ ତୁହି। ମାୟାରେ ରହିଛି ତୋର ଏହି ରଙ୍ଗ, ମାୟାରେ ପଡ଼ିଛି ତୋର ଏହି ରଙ୍ଗ। ଜ୍ଞାନ ନେତ୍ର ଖୋଲି ଦେଖ ତୋର ରଙ୍ଗ, ଜ୍ଞାନ ନେତ୍ର ଖୋଲି ଦେଖ ଚାରି ରଙ୍ଗ। ତାକୁ ତୁ ପାଇବୁ ଯାଇ ରେ ମନ ଭାଇ, ମାୟାରେ ପଡ଼ିଛୁ ତୁହି। ରେ ମନ ଭାଇ, ମାୟାରେ ପଡ଼ିଛୁ ତୁହି।
ହ୍ୟାଲୋ ବାବାରେ, ଅପର ପାର୍ଶ୍ୱ ଗୋପୀମାନେ କହିଲେ, ଜ୍ଞାନ ନେତ୍ରରେ ତୁମେ ଦେଖିବ।
ଜ୍ଞାନ ନେତ୍ର ମୁଁ ପାଇବି କେମିତି, ସେଇଟା ମତେ ଯଦି ବତେଇ ଦେଇଥାନ୍ତ ତାହେଲେ ମୁଁ ଜାଣିଥାନ୍ତି। ହଁ, ଗୋଟିଏ ପଦ ମନେ ପଡେ, କିରେ ଗୁରୁଙ୍କୁ ସେବିଲେ ଜ୍ଞାନ ନେତ୍ର ସିନା ଶ୍ରୀ ଗୁରୁ ପାରିବେ ଦେଇ ହୋ, ପାରିବେ ଦେଇ। ଜ୍ଞାନ ନେତ୍ର ଯାକୁ ପ୍ରାପ୍ତ ହୋଇଛି ସେହି ଏକା ଦେଖୁଥାଇ ହୋ, ସେ ଦେଖୁଥାଇ। ତେଣୁ ମୁଁ କୋଉ ଗୁରୁଙ୍କୁ ସେବା କରିବି ଯେ ଜ୍ଞାନ ନେତ୍ର ପାଇବି? ତେଣୁ ଆଲୋକ ପଗଇ ଶୁଣ ମନ ଦେଇ, କେଉଁ ଗୁରୁଙ୍କୁ ସେବିଲେ ଗୋ, କେଉଁ ଗୁରୁଙ୍କୁ ସେବିଲେ? ଆଉ ଏ ଘାଟ କୂଳରେ ଜ୍ଞାନ ନେତ୍ର ପରା ପାରିବ ଯେ ତୁମେ ଦେଇ ଗୋପ ଦେଇ। ତେବେ ନେବଟି ମଥୁରା ଦହି ଗୋପ ଗଇ।
ଆଉ ସକଳ ତୀର୍ଥ ତୋ ଚରଣ, ବଦ୍ରିକା ଯିବୁ କି କାରଣ? ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ମନ ଅଟଇ ଯା ଗୁରୁଟି ତୋହର, କିବା ତୁ ପାଉ ସଂସାର। ସକଳ ତୀର୍ଥ ଯେ ତୋ ଚରଣେ ଅଛି, ସକଳ ତୀର୍ଥ ଯେ ତୋ ଚରଣେ ଅଛି। ଗୁରୁକୁ କି ପାନ ପାତ୍ରେ ଗୁରୁ ଭଜିଲେ ସିନା। ଦିବ୍ୟ ନେତ୍ରଟି ପାଇବୁ ଜଣାରେ, ଗୁରୁ ସେବିଲେ ସିନା। ଆଜ୍ଞା, ଯେ ଆମେ କହୁଛେ ଗୁରୁ କିଏ? ଗୁରୁ ହଉଛି ନିଜ ମନ। କାହିଁକି? ଯିଏ ମନକୁ ଆୟତ୍ତ କରିପାରେ।
ବଢିଆ ପ୍ରସଙ୍ଗ।
ଆଜ୍ଞା।
ମୁଁ ସମସ୍ତଙ୍କର ଗୀତ ଶୁଣେ, ମତେ କେହି ବୁଝେଇବା ଦରକାର।
ଆଜ୍ଞା।
ମାନେ ତୋର ନିଜ ଗୁରୁ ତୋ ମନ, ମାନେ ତମକୁ କେମିତି ଫିଙ୍ଗୁଛି ସେ ଦେଖ, ତମ କଥା ତମକୁ ଲଇଟେଇ ଦଉଛି। କଣ ୟା ପରେ କହିବାକୁ ଚାହିଁବ? ଖାଲି କଥାରେ କହ, ତାପରେ ଯିବା। କଣ କହିବାକୁ ଚାହିଁବ? ସେ କହିଲେ
କହିଲା ମନ ମୋହର ନିଜ ଗୁରୁ। ଯଦି ମନ ମୋହର ନିଜ ଗୁରୁ, ମୁଁ ଆରମ୍ଭରୁ କହିଛି ଯେ ମୁଁ ହଉଛି ଅଧମ କେଉଟ, ମୁଁ କିଛି ଜାଣିନି, ମୁଁ ଏ ସଂସାର ବିଷୟରେ କିଛି ଜାଣିନି, ଯାହା ଖାଲି ମୁଁ ମୋ ବ୍ୟବସାୟ କରୁଛି, କିନ୍ତୁ ପାର କରିବିନି, ତମେ କିଏ? ତେଣୁ ମୁଁ ଯଦି ଅଧମ, ମୁଁ କେମିତି ଜାଣିବି? ଏସବୁ ଜିନିଷ ମତେ ଜଣା ନାହିଁ।
କିଛି ଜଣା ନାହିଁ?
ନାଇଁ ସାର୍।
ରହ, ଶୁଣ, କଲଚର, ସେଇଥିପାଇଁ ପାଠ ପଢିବା, ଆଗକୁ କଲଚର ନବା। ଆରେ ତମେ କହିଥାନ୍ତ ଅନ୍ତତଃ ପକ୍ଷେ କିଛି ନ ହଉ ଯେ ଅମନ ବିମନ କୁମନ ସୁମନ ପାଞ୍ଚ ମନେ ମୁଇଁ ବନ୍ଧା, ୟା ଭିତରୁ କୋଉଟା ଗୁରୁ ହେଲେ କଣ କ୍ୱାଲିଟିଟା ଜଣା ପଡିଥାନ୍ତା। ସେଠୁ କଣ ଗୋଟେ କହିଥାନ୍ତେ, ଯୁଦ୍ଧ କଣ ଗୋଟେ ହେଇଥାନ୍ତା। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଧୀର ସ୍ଥିର ଚିତ୍ତରେ ବିଶ୍ରାମ କରନ୍ତୁ।
ଆଜ୍ଞା।
ଆମେ ଅପରପକ୍ଷେ କି ବଙ୍କା ଟିକେ କରିଦେବା ଦର୍ଶକ ବନ୍ଧୁ।
କରିଦିଅ ଆଜ୍ଞା, ବଙ୍କା ଟିକେ କରିଦେଲେ ଭଲ ହବ।
ଘିଅ ଟିକେ ବଙ୍କେଇକିରି ବାହାର କରିବା କି ୟାଙ୍କୁ?
ଆଜ୍ଞା।
ନା ଆସିଲେ କରିବା? ଦର୍ଶକ ବନ୍ଧୁ ଯାହା କହିବେ।
ଆସିଲେ ସାର୍। ସାର୍, ଆସିଲେ ଆଉ ଉତ୍ସାହଟା ଏତେ ହବନି। ଏବେ ଯଦି କଳିଟା ହେଇଛ ବଢିଆ ଲାଗିବ, ଲୋକଙ୍କ ମାନଙ୍କର ବି ଗୋଟେ ମନରେ ଉତ୍ସାହ ଥିବ।
ହଉ ହଉ, ଏ ପୁଅ, ଯେତେ ତାରା ଥାଆନ୍ତୁ,
ଆଜ୍ଞା।
ଗୋଟିଏ ମାତ୍ର ଚନ୍ଦ୍ର ସଫିସିଏଣ୍ଟ। ଯେତେ ତାରା ଆକାଶରେ ଥାଆନ୍ତୁ, ଗୋଟେ ଚନ୍ଦ୍ର ନାଇଁ?
ଆଜ୍ଞା।
ତମେ ହଉଛ ଚନ୍ଦ୍ର ପରା, ପୁରୁଷ ପୁଅ ପରା। ଏ ଦଳେ ନାରୀ କଣ କରିବେ ମୋର? ଅଣ୍ଟା ଫଣ୍ଟା ଭିଡି ହୁଅ ଭଲରେ।
କିଛି କରିପାରିବନି।
ଏ ଝିଅମାନେ, ଏଇ।
ଆଜ୍ଞା।
ଜଣେ କେଉଟିଆ ଜାତିରେ ସୁନ୍ଦର ସୁନ୍ଦର ଛୁଆ ଦେଖି ପ୍ରଶ୍ନ ଉପରେ ପ୍ରଶ୍ନ, ପ୍ରଶ୍ନ ବାଣରେ ଜର୍ଜରିତ କରୁଛି ତମ ଶରୀର।
ଆଜ୍ଞା। ଆଜ୍ଞା।
ପାରି କରିବା ଜାଗାରେ ଛୁଆଙ୍କୁ ଦେଖିବି ବୋଲି ଶୀଘ୍ର ପଳେଇଲେ ମୋର ଆଉ କିଛି ଲାଭ ନ ହବନି।
ଆଜ୍ଞା। ସିଏ ଜାଣିନି, ଛୋଟ ଛୁଆଟା ତ, ନାରୀ ମାୟା କୋଇ ନେଇ ପାୟା।
ସେଇ ପାଞ୍ଚ ବାଣ ମାରିବା ଜାଗାରେ ଇଏ ପ୍ରଶ୍ନ ବାଣ
ଆଜ୍ଞା।
ଆଜ୍ଞା।
ତାକୁ ସମାଧାନ କର, ନ ଫେକା ଧରି ଫିଙ୍ଗ ଇଆଡ଼େ ପଳଉ।
ଆଜ୍ଞା।
Short short.
ହାରାମିରେ ହୀରା ହାବୁଡ଼ା ପଡ଼ିଛୁ। ହାତରେ ନ ମାରି ଭାତରେ ମାରିବୁ ରେ, ଭାତରେ ମାରିବୁ। ରହି ଥାକ ଦଳି ଚୁହା ହାସ୍ୟ ମୀନ ମୁହାଁ ହାବୁଡ଼ା ପଡ଼ି ଚୁଡ଼ିହା।
ଲାଲ କରି କରି ଯାଅ ଗୃହ ଫେରି, ଧରିନ ଦଧି ପସରା, ଧରିନ ଦଧି ପସରା, ଆଉ ତୁମ୍ଭ କୁମ୍ଭ ସହିବ ଏ ଦଦର ନବ ପରା ବୃଦ୍ଧ ପଟଳ। ଆଉ ନ କର ମାଇ ବୃଦ୍ଧ ପଟଳ।
ନ କରିଲେ ପାରି ଠିଆ ଦେବୁ ଚିରି ରେ, ଠିଆ ଦେବୁ ଚିରି, ମତେ କହୁଅଛୁ କିଏ? କସର ଚାକର ଏଡ଼େ ଗର୍ବ ତୋର ରେ, ଏଡ଼େ ଗର୍ବ ତୋର, ଜାଣିନୁ କି ଗପ ଝିଏ କସକୁ କହିବୁ ବନ୍ଧାଇଣ ତୋତେ ନେବୁ।
ଲାଲ ଗୋପ ଅଗାଧୁଆ ଖାଇ। ଖାଲି ହେଲେ ହବନି, ମାଇକ୍ରୋଫୋନଟା ହ୍ୟାଲୋ ଟିକେ ବନ୍ଦ କରିଦିଅ। ରାଧାରାଣୀ ଏଡେ ବଡ ଘରର ଝିଅ ହେଇକିନି କଳି କରୁଛନ୍ତି, ନାଜ ଲାଗିବା କଥା। ତମେ ଲାଗିଥିଲେ ମୋ ସାଙ୍ଗରେ ହେଇଥାନ୍ତା ନାଇଁ ସାର୍? ଅଗାଧୁଆ ଖାଇ ଠାରୁ ତୁମ୍ଭକୁ ନେଲାଲୋ, ୟା ଇଜ୍ଜତ ସାରିଲା, ଆଉ ଇଜ୍ଜତ ଅଛି? ଆଉ ଫୁଲ ଚୋରାଇନ ଧର୍ମ ବୁଡ଼ାଇଲ, ଗୋପରେ ହୁରି ପଡ଼ିଲା ହଇଲ ପରନାରୀ। ତମେ ଗୋପରେ ବଡ଼ ଦୁଚାରି ହଇଲ ପରନାରୀ।
ଆଲେ ଝିଅ ଲା, ରାଧା ଏଡେ ବଡ ଘରର ଝିଅ କିଆ ଗୋପୀ ମାନେ ଆଉ ଛୋଟ ଘରର ଝିଅ କି? ମୁଇଁ ହଉଛି ଜଗତର ମା, ଏମାନଙ୍କର ମା ମୁଇଁ। ମୋ ଛୁଆରାକୁ କଳି ମାଡ଼ ପାଇଁ ପଠେଇଦେବି, ମୁଇଁ ଠିଆ ହେଇଥିବି? ତୁଇ ଭଲ ଜାଣିଛୁ ଆଉ ନୂଆ ଯୁଗେ ବିକେ ଭାଇ ଆଉ।
ଏ ପେଚା କହିବ, ପେଚା କହିବୁ, କହିବୁ ପେଚା, ତୁଇ କହିବୁ।
ସବୁ।
ରାକଳି ଲାଗି ଲାଗି।
ଏଇଠି ସବୁଠୁ କାଣ୍ଡି।